ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁ ପିଲାମାନଙ୍କର ଆଶାର ଆକାଂକ୍ଷା ଅଛି YSF କେବେ ବାହାରିବ, କାହିଁକିନା 2015 ପରେ ଯାଇକି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ବହୁତ କିଛି ନୋଟିଫିକେସନ୍ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ। ହ୍ୱାଟ୍ସଆପ୍, ଟେଲିଗ୍ରାମ, ଏମିତି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ବହୁତ କିଛି ଦେଖିବା ପାଇଁ ପାଇଥିବେ। YSF related ବହୁତ ଶୀଘ୍ର ଆପଣମାନେ ନୋଟିଫିକେସନ୍ ଆସୁଛି ଏବଂ ଆପଣଙ୍କ ଜବ୍ ରିଲେଟେଡ୍ ବହୁତ କିଛି ଆପଣମାନେ ଦେଖିବା ପାଇଁ ପାଉଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ପ୍ରଥମ କଥା ହେଉଛି ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଉପରେ ମୁଁ କଥା କହିବି ଏବଂ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପଣମାନଙ୍କର ଜବ୍ କେଉଁଠାରେ ରହିବ ଏବଂ ତାର ନୋଟିଫିକେସନ୍ କେବେଠାରୁ ହେଉଛି, ଆପ୍ଲାଏ ଆରମ୍ଭ ହେଉଛି, ତା ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆଗେ ଟିକେ ଆପଣଙ୍କୁ ଫ୍ଲାସବ୍ୟାକ୍କୁ ନେଇଯାଉଛି, ତାପରେ ମୁଁ ଆପଣଙ୍କୁ ନୂଆ କ'ଣ ରହୁଛି ତା ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଆଲୋଚନା କରିବି। କାହିଁକି ଫ୍ଲାସବ୍ୟାକ୍କୁ କ'ଣ ପାଇଁ ନେଉଛି, ତାର ମଧ୍ୟ ଗୋଟେ କାରଣ ଅଛି। ମୁଁ ଆପଣଙ୍କୁ ଆଗେ ଦେଖି ସାରୁଛି, ତାପରେ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣିବି କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି। ତେଣୁ ମୁଁ ଆପଣଙ୍କୁ ଫ୍ଲାସବ୍ୟାକ୍କୁ ନେଉଛି। ମୁଁ ସ୍କିପ୍ କରିକି ଯାଆନ୍ତୁନି, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଏଇଟା ରହୁଛି Selection Board of Police Cuttack YSF related ଯେ ଆସିଥିଲା 2015ରେ 1370 ଗୋଟି ଭ୍ୟାକେନ୍ସି ଆସିଥିଲା। 2015-16ରେ ଭ୍ୟାକେନ୍ସି ଆସିଥିଲା, ଅର୍ଥାତ୍ 4/1/2016ରେ ଆସିଥିଲା। ଏଥିରେ ଆପଣଙ୍କ ମେନ୍ କ୍ୟାଟାଗୋରୀ ପାଇଁ 582 ଗୋଟି ଥିଲା ଏବଂ ଓମେନ୍ ପାଇଁ 103ଟି ଏବଂ ମେନ୍ ପାଇଁ SEBC main ପାଇଁ 131ଟି ଏବଂ ଏମିତି ଆପଣଙ୍କର ଥିଲା। ଟୋଟାଲ କେତେଟି ନା ଟୋଟାଲ ଆପଣଙ୍କର 1370 ଗୋଟି ଭ୍ୟାକେନ୍ସି ଆପଣଙ୍କର ଆସିଥିଲା, 4/6/2016 ବେଳେ ଆପଣଙ୍କର ଆସିଥିଲା। ଏଥିରେ ଆପଣମାନଙ୍କ କ'ଣ ହେଇଥିଲା ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ଏଠି ରହୁଛି ଆପଣଙ୍କ ଏ ଯେ ୱାଇଏସ୍ଏଫ୍ଟା, ବିଶେଷ କରି ୱାଇଏସ୍ଏଫ୍ଟା ଆପଣଙ୍କର ଷ୍ଟେଟ୍ କ୍ୟାଡର ହିସାବରେ ଯାଉଛି, ଏଟା ଡିଷ୍ଟ୍ରିକ୍ଟ କ୍ୟାଡର ହିସାବରେ ଯାଉନି, ମନେ ରଖିଥିବେ। ମୁଁ ଆପଣଙ୍କୁ ତାପରେ ଡିଟେଲ୍ସ ଭାବରେ ଜଣିବି, ମୋଟେ ସ୍କିପ୍ କରିକି ଯାଆନ୍ତୁନି, କାହିଁକି ତାର ନୋଟିଫିକେସନ୍ କ'ଣ ଆଉ ସବୁ ଆସୁଛି ନୂଆ ନୋଟିଫିକେସନ୍, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ମୋଟେ ସ୍କିପ୍ କରିକି ଯାଆନ୍ତୁନି, କାହିଁକି ନା ମୁଁ ଆଗେ ଫ୍ଲାସବ୍ୟାକ୍କୁ ଆଣିଲି। ଏଥିରେ କ'ଣ ଅସୁବିଧା ଅଛି, ସେଥିରେ ଆପଣଙ୍କୁ କ'ଣ ବେନିଫିଟ୍ ଅଛି, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। 2016ରେ ପିଲାମାନଙ୍କ କ'ଣ ଅସୁବିଧା ହେଇଛି ଏବଂ 2025-26ରେ ଆସିବା ପାଇଁ ଯାଉଛି, ସେଥିରେ ପିଲାମାନଙ୍କ କ'ଣ ଲାଭ ହେଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇବି। ମୋଟେ ସ୍କିପ୍ କରିକି ଯାଆନ୍ତୁନି। ଦେଖନ୍ତୁ, ଏଟା ରହିଲା ଷ୍ଟେଟ୍ କ୍ୟାଡର ଷ୍ଟେଟ୍। ଏଟା ହେଉଛି YSF industrial security force ରହୁଛି। ଏଥିରେ ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ଯେଉଁଠାରେ ଅଛି ବା ଇଣ୍ଡଷ୍ଟ୍ରିଆଲ ଅଛି, ସେଇଠି ଆପଣଙ୍କ ନିଯୁକ୍ତିଟା ହେବ, କିନ୍ତୁ ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଯୁକ୍ତି ହେବ ନାହିଁ। କଥା ବୁଝିପାରିଲେ? ତେଣୁ ଏଇଟା ଷ୍ଟେଟ୍ କ୍ୟାଡର ରହୁଛି, ଷ୍ଟେଟ୍ କ୍ୟାଡର ରହୁଛି, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ ଆପଣଙ୍କ କଟଅଫ୍ଟି ଯିବ। କଥା ବୁଝିପାରିଲେ? ତାପରେ ପ୍ରଥମ କଥା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସ ଭାବରେ ନେଇଯାଉଛି। ଏଥିରେ ଆପଣଙ୍କର ଏକ୍ଜାମ ଫି ଦେଖନ୍ତୁ, ଏକ୍ଜାମ ଫି ଆପଣଙ୍କୁ 150 ଟଙ୍କା ଲାଗୁଥିଲା। ଏଥିରେ ଆପଣଙ୍କୁ ପିଓ ହିସାବରେ ବା ଡ୍ରାଫ୍ଟ ହିସାବରେ ଆପଣଙ୍କୁ ଦେବା ପାଇଁ ପଡୁଥିଲା। ଏଠି ମୁଁ ଆପଣଙ୍କୁ ଦେଖି ଦେଉଛି ଗୋଟେ କଥା ଦେଖନ୍ତୁ, ତାପରେ ମୁଁ ନୂଆ ରୁଲ୍ କ'ଣ ସବୁ ଆସୁଛି ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ହେଲା? ମୁଁ ସ୍କିପ୍ କରିକି ଯାଆନ୍ତୁ। ଦେଖନ୍ତୁ, ଏଠି ରହିଲା ଏଜ୍ ରହୁଛି ଆପଣଙ୍କ 18ରୁ 23 ରହୁଛି, 18ରୁ 23 UR category ପାଇଁ। ଦେଖନ୍ତୁ, କ୍ୟାଟାଗୋରୀ ଯଦି 18ରୁ 23 ଥିଲା, ସେ 15 10 ବର୍ଷ ପାଖାପାଖି ଯେ ରହିଲା। ଦେଖନ୍ତୁ, 16ରେ ବାହାରିଲା, 16ରୁ 2025 ପାଖାପାଖି 10 ବର୍ଷ। ତେଣୁ UR category ପାଇଁ କ'ଣ ପ୍ରୋବ୍ଲେମ୍ ହେଇଯାଉଥିଲା, ଯାହାଫଳରେ ସେମାନେ ବଳି ପଡ଼ିଯାଉଥିଲେ। 10 ବର୍ଷ ହେବାକୁ ସେମାନେ ଯିଏ ପିଲାଟି 18 ପ୍ଲସ୍ ହେଇଥିବ, 18 ପ୍ଲସ୍ ପରେ 10 ବର୍ଷ ପରେ ବାହାରୁଛି, ଧର 17 ବର୍ଷ 5 ମାସ ହେଇଥିବ, ତେଣୁ ସେ ପକେଇ ପାରି ନାହିଁ 16 ବର୍ଷରେ, 2016ରେ। ଯେତେବେଳେ 16ରେ ପକେଇ ପାରିନି, 2025ରେ ବାହାରୁଛି, ସିଏ ମୋଟେ YSF ଜୀବନରେ ପକେଇ ପାରିଲା ନାହିଁ। ତେଣୁ ତା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତାପରେ ଆପଣଙ୍କ ଏଇଟା କ୍ୱାଲିଫିକେସନ ତା ଡିଟେଲ ଭାବରେ ମୁଁ ଆପଣଙ୍କୁ ଜଣେଇବି। କ'ଣ ଖାଲି ଜଣେଇ ଦଉଛି କ'ଣ କ'ଣ ଅସୁବିଧା ଅଛି, କ'ଣ ଆଗକୁ କ'ଣ ସୁବିଧା ଅଛି, ନୂଆ ଯେ ନୋଟିଫିକେସନ ଅଛି, କ'ଣ ସୁବିଧା ଅଛି ଆପଣଙ୍କ ପାଇଁ, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ ଏଇଟା ହେଉଛି ମେଟ୍ରିକ ବେସିସରେ ରହିବ ଆପଣଙ୍କର, ମେଟ୍ରିକ ବେସିସରେ। ଏଥିରେ ଆପଣଙ୍କ ଦେଖନ୍ତୁ, କ୍ୱାଲିଫିକେସନ ହିସାବରେ ଆପଣଙ୍କର ମଧ୍ୟ ମାର୍କ ନିଆଯାଉଥିଲା। ଏଥିରେ ଯଦି ଆପଣଙ୍କ ହୋମଗାର୍ଡରେ ଯଦି ଚାକିରି କରିଥିବେ 3 ବର୍ଷ ଥିଲେ, ଆପଣଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ ଥିଲା ବା ହୋମଗାର୍ଡ ପାଇଁ ଗୋଟେ ଡିପାର୍ଟମେଣ୍ଟ ଥିଲା, ତାଙ୍କୁ କିଛି ପୋଷ୍ଟ ଦିଆଯାଉଥିଲା। କଥା ବୁଝିପାରିଲେ? ଏବେ ବି ଯଦି ଆପଣମାନେ ଚାକିରି ଯେଉଁ କୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇ ଯେ ନୂଆ ହୋମଗାର୍ଡ ବାହାରିଛି, ଯଦି ଆପଣମାନେ ମଧ୍ୟ କରିଛନ୍ତି, ଆପଣଙ୍କ ଯଦି ଏଜ୍ ଅଛି, 3 ବର୍ଷ ଯଦି ଆପଣମାନେ ହୋମଗାର୍ଡରେ ରହିଗଲେ, ତେବେ ଆପଣମାନଙ୍କୁ ପର ନେକ୍ସଟ ଯେଉଁ ଜବ୍ ଆସିବ, ଆପଣମାନେ ମଧ୍ୟ ରିଲାକ୍ସେସନ ପାଇପାରିବେ ଏବଂ ଆପଣଙ୍କ କୋଟା ହିସାବରେ ଚାକିରି ପାଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହୁଛି। ଏଇଟା ରହୁଛି ଆପଣଙ୍କର ହାଇଟ୍ ରହୁଛି 168, ତାପରେ ଆପଣଙ୍କ ୱେଟ୍ ରହୁଛି SC ST ପାଇଁ 163, 50 କେଜି। ଏଇ ଯେ ୱାଇଏସ୍ଏଫ୍ଟା ଆପଣଙ୍କ ମେଲ୍ ୱିଥ୍ ଫିମେଲ୍ ପକେଇପାରିବେ। କଥା ବୁଝିପାରିଲେ? ମେଲ୍ ୱିଥ୍ ଫିମେଲ୍, ମେଲ୍ ୱିଥ୍ ଫିମେଲ୍ ପକାଇବା ସମୟରେ ଆପଣଙ୍କର ଏଠି ଥିଲା କ'ଣ ନା ଫିଜିକାଲ। ପ୍ରଥମ 2016 ମସିହାରେ ଆପଣଙ୍କର ଫିଜିକାଲ ଅନୁସାରେ ଥିଲା। ଫିଜିକାଲ ଅନୁସାରେ ଆପଣଙ୍କ ମାର୍କ ଥିଲା ଏବଂ ଫିଜିକାଲ ଟୋଟାଲ ଥିଲା 40 ମାର୍କ ଏବଂ ଆପଣଙ୍କ ରିଟିନ୍ ଥିଲା ଏବଂ ଆପଣଙ୍କ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ରନିଂ ଏସବୁକୁ ଏଡ୍ କରିକି ଏବଂ ରିଟିନ୍ ଆପଣଙ୍କ 35 ମାର୍କ ଥିଲା ଏବଂ ଡ୍ରାଇଭିଂ, NCC, height ଏସବୁକୁ ନେଇକି ଆପଣଙ୍କ 100 ମାର୍କ ହେଉଥିଲା। 100 ମାର୍କରେ ଆପଣ ଯିଏ ଯେତେ ରଖିଲା ସେଇ ହିସାବରେ ହେଉଥିଲା। ଅର୍ଥାତ୍ ସେଥିରେ କହିବାକୁ ଗଲେ ଆପଣଙ୍କର ଯିଏ ଯାହାର ଫିଜିକାଲ ଭଲ ଥିଲା, ସିଏ OISFରେ ଚାକିରି ପାଉଥିଲା। ଅର୍ଥାତ୍ 2018 ପୂର୍ବରୁ, ଅର୍ଥାତ୍ 2018 ହେଉଛି ଲାଷ୍ଟ ଥିଲା ଫିଜିକାଲ। 2018ରେ ଆପଣଙ୍କୁ ଏକାଥରେ ବାହାରିଥିଲା, ଆପଣଙ୍କର ଓଡ଼ିଶା ପୋଲିସ ବାହାରିଥିଲା, ବାଟାଲିୟନ ବାହାରିଥିଲା, ଏକାଥରେ ସବୁଗୁଡ଼ିକ ଡିପାର୍ଟମେଣ୍ଟର ବାହାରିଥିଲା। ତାପରେ ରୁଲ୍ ରେଗୁଲେସନ ଚେଞ୍ଜ ହେଇଥିଲା। ଏଇ ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି, କ'ଣ ସବୁ ଆପଣଙ୍କ ବେନିଫିଟ୍ ଅଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତାର ନୂଆ ନୋଟିଫିକେସନ ପାଖକୁ ନେଇଯାଉଛି। ଦେଖନ୍ତୁ, ନୂଆ ନୋଟିଫିକେସନ କ'ଣ ସବୁ ଆପଣଙ୍କର ରହିବ। ଦେଖନ୍ତୁ, ଯେତେବେଳେ 2025ରେ ଆପଣଙ୍କ ନୋଟିଫିକେସନଟା ପାଇବେ, ସେତେବେଳେ କ'ଣ ରହିବ ନା ଅର୍ଗାନାଇଜେସନଟା ଏଇଟା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କରିବ, କିନ୍ତୁ ଏଇଟା ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡ, ଯେଟା କୁହନ୍ତି OPSSB, OPSSB ଆପଣଙ୍କୁ ସମସ୍ତ କଣ୍ଡକ୍ଟ ଆପଣଙ୍କୁ କରିବ। ପୋଷ୍ଟ ନେମ୍ ହେଉଛି କନେଷ୍ଟବଳ ରହିବ, ଏଇଟା ଷ୍ଟେଟ୍ କ୍ୟାଡର ରହିବ। ଏଥିରେ ଆପଣଙ୍କର ପାଖାପାଖି 6000 ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଇବେ। କ୍ୟାଟାଗୋରୀ ହିସାବରେ ଆପଣଙ୍କ ଓଡ଼ିଶା ଜବ୍ ରିଲେଟେଡ୍ ଯିବ। ଏଥିରେ ଆପଣଙ୍କ ଫର୍ମଟି ଅନଲାଇନ୍ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ 2016 ମସିହାରେ ଆପଣ ଫର୍ମଟି ପକାଇଥିଲେ, ଅଫଲାଇନରେ ପକାଉଥିଲେ, ସେତେବେଳେ ଆପଣମାନଙ୍କର ହୁଏତ ରିଜେକ୍ଟ ହେଇଯାଉଥିଲା ବା କୌଣସି କାରଣବଶତଃ ଆପଣଙ୍କ ଡକୁମେଣ୍ଟ ଦେଇନଥିବେ, ସେଥିରେ ଆପଣଙ୍କ ରିଜେକ୍ଟ ହେଇଯାଉଥିଲା। କିନ୍ତୁ ଆପଣମାନେ ଅନଲାଇନ୍ ଫର୍ମ ଏବେ ପଡ଼ିବ। ଅନଲାଇନ୍ ଫର୍ମରେ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଆପଣଙ୍କ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିକି ରଖିବେ, ହେଲା। ଏମ୍ପ୍ଲୟି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନେ ସୁନିଶ୍ଚିତ କରିକି ରଖିବେ। ଯଦି ବି କରିନାହାନ୍ତି, ଏବେ ଯାଇକି ଆପଣମାନେ କରିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଏଇଟା। ତାପରେ ଆଗକୁ ମଧ୍ୟ କ'ଣ ରହୁଛି ମୁଁ ଆପଣଙ୍କୁ କହୁଛି, ନହେଲେ ଆପଣମାନେ ପ୍ରୋବ୍ଲେମ୍ ହିଁ ପଡ଼ିବେ। ସେତେବେଳେ ବାହାରି ଯାଇଥିବ, ଆପଣମାନେ ଅସୁବିଧାରେ ହିଁ ପଡ଼ୁଥିବେ। ତାପରେ ହେଉଛି ଏଇଟା ମେଲ୍ ଫିମେଲ୍ ମଧ୍ୟ ଏବେ ବି ଅଛି। ଆପଣମାନଙ୍କର 2016ରେ ଯାହା ଥିଲା, 2025-26ରେ ଯାହା ଆସୁଛି ତାହା ମଧ୍ୟ ଆପଣଙ୍କର ରହିବ। ଏଥିରେ ଟିକେ ଅଲଗା କ'ଣ ହେଇଛି ନା ସିଲେକ୍ସନ ପ୍ରୋସେସଟା ଆପଣଙ୍କ ରିଟିନ୍ ହେବ, MT ବା PT, ଯେଟା ଆପଣଙ୍କର ହାଇଟ୍ ୱେଟ୍ ସେସବୁ ହେବ, ତାପରେ DB ହେବ, ତାପରେ ମେଡ଼ିକାଲ ହେବ। ମେଡ଼ିକାଲ ପରେ ଆପଣଙ୍କ ଚାକିରି ପାଇବେ। ସେତେବେଳେ କ'ଣ ଥିଲା 2016 ମସିହାରେ ନା 2016 ମସିହାରେ ଆପଣଙ୍କର ଫିଜିକାଲ ଉପରେ ଏମ୍ଫାସିସ୍ ଦିଆଯାଉଥିଲା। ଫିଜିକାଲ ଏମ୍ଫାସିସ୍ରେ ସେଥିରେ ଆପଣଙ୍କର ରିଟିନ୍ରେ ଥିଲା, ଆପଣଙ୍କ ରିଟିନ୍ ଆଉ ଫିଜିକାଲ। ଫିଜିକାଲ କହିବାକୁ ଗଲେ ଆପଣଙ୍କର 40 ମାର୍କ ଥିଲା ଏବଂ ଆପଣଙ୍କର ଆଉ 60 ମାର୍କ ଯେ ରହିଲା, ଆପଣଙ୍କର ରିଟିନ୍ ରହିଲା 35 ମାର୍କ ଏବଂ ଆପଣଙ୍କର ହାଇଟ୍ ଏବଂ ଆପଣଙ୍କର ଡ୍ରାଇଭିଂ ଏବଂ NCC ଏବଂ ଆପଣଙ୍କ କ୍ୟାରିୟର ମାର୍କକୁ ନେଇକି ଏଡ୍ ହେଇକି ଆପଣଙ୍କ 100 ମାର୍କରେ ଏକ୍ଜାମଟି ହେଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ଉଠି ଯାଇଛି। ବର୍ତ୍ତମାନ ହୋଇଛି କ'ଣ ନା ରିଟିନ୍। ତାପରେ ଆପଣଙ୍କୁ କହୁଛି, ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଏଇଠି ଦେଖନ୍ତୁ, ଆପଣଙ୍କ OISFରେ ଆପଣଙ୍କ ସାଲେରୀଟା କେତେ ରହିବ ନା ଦେଖନ୍ତୁ, ସାଲେରୀ ମଧ୍ୟ ଭଲ ରହିଛି। 2016 ମସିହା ସାଲେରୀ ଟୁ ଏବେ ସାଲେରୀ ଭଲ ଅଛି ନା ଆପଣଙ୍କ ସାଲେରୀ ରହୁଛି 21,700ରୁ 69,100 ରହୁଛି। ତେବେ ଆପଣଙ୍କ ୱେବସାଇଟ୍ ହେଉଛି www.odishagov.inରେ ଆପଣମାନେ ଯାଇକି ୱେବସାଇଟ୍ ଯାଇକି ଚେକ୍ କରିପାରିବେ ସମସ୍ତ ଡିଟେଲ୍ ଆପଣ। ତାପରେ ହେଉଛି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ 2025-26ରେ ଆପଣଙ୍କ ଯେ ଆସିବା ପାଇଁ ଯାଉଛି, ସିଏ ମଧ୍ୟ ଆପଣଙ୍କର ରହୁଛି 10th class pass. ଏଥିରେ ମୋଷ୍ଟ ଆପଣମାନେ ଓଡ଼ିଆ ଏବଂ ଓଡ଼ିଆ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଆପଣମାନେ ସୁନିଶ୍ଚିତ, ନହେଲେ ଆପଣଙ୍କୁ ହେବନି। ଏବଂ ଆପଣଙ୍କ 10th class subject ଆପଣଙ୍କ ଓଡ଼ିଆ ରହିଥିବା ଦରକାର ଏବଂ ଓଡ଼ିଆରେ ପାସ୍ କରିଥିବା ଦରକାର। କଥା ବୁଝିପାରିଲେ? ତାପରେ ଏଇଠି ଆସିଲା ମୋଷ୍ଟ କଥା ଆସିଲା ଏଇଠି ମିନିମମ୍ ଏଜ୍ 18ରୁ 23। ଏଇଟା ଥିଲା UR ପିଲାମାନଙ୍କ ପାଇଁ। 2016 ମସିହାରେ ମଧ୍ୟ ବାହାରିଥିଲା। ଏଇଟା ଥିଲା ପିଲାମାନଙ୍କର। ମୁଁ କାହିଁକି ଭିଡ଼ିଓ କରିବାର କାରଣ ହେଉଛି ପିଲାମାନଙ୍କର କମେଣ୍ଟ ଥିଲା ଏବଂ ଆପଣମାନଙ୍କର ସୁବିଧା ପାଇଁ ଏ ଭିଡ଼ିଓଟା କଲି। ଖାଲି ଖାଲି ମୁଁ ଆସିକି ଗପୁ ନାହିଁ, ଆପଣଙ୍କୁ ଡିଟେଲ୍ସ ଭାବେ ଜଣେଇବି କାହା କ'ଣ ପାଇଁ କରୁଛି, ଯାହାଫଳରେ ଆପଣଙ୍କର ସୁବିଧା ହେବ, ସେଇଥିପାଇଁ କଲି। ଦେଖନ୍ତୁ, ଏଥିରେ ମଧ୍ୟ 2016 ମସିହାରେ ଆପଣମାନଙ୍କର କ'ଣ ରହୁଛି? 16 ମସିହାରେ ଥିଲା 18 23, କିନ୍ତୁ ବର୍ତ୍ତମାନ ହେଇଛି କ'ଣ ନା 18ରୁ ବି ମଧ୍ୟ 23। କିନ୍ତୁ ଆପଣଙ୍କୁ ଗୋଟେ ନୋଟିଫିକେସନ ଦେଖୁଛି, ଦେଖନ୍ତୁ, ଏଇ ନୋଟିଫିକେସନ ଯେ ରେଡ୍ କଲର କ୍ଲିକ୍ ହେଇଛି, ଦେଖନ୍ତୁ, ସେଇଠି ଲେଖା ହେଇଥିଲା ବା ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବ, ମୁଁ ୟାର PDFଟି ଦେଇଦେବି। ଏଇ ଯୋଉ ଦେଖନ୍ତୁ, ଏଇଠି ଅଛି ଆପଣଙ୍କ ନୋଟିସଟା ଆପଣଙ୍କ ଆଗରେ ରଖିଛି। ଏଥିରେ ଆପଣଙ୍କ ଏଜ୍ ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ ଦିଆଗଲା। ଅର୍ଥାତ୍ UR category, ଅର୍ଥାତ୍ UR category ପାଇଁ ଆପଣମାନେ 18ରୁ 3 ବର୍ଷ, ଅର୍ଥାତ୍ 26 ବର୍ଷ ହେଇଥିଲେ ପକେଇ ପାରିବେ। ଦେଖନ୍ତୁ, ପିଲାମାନେ ଜାଣିଥିଲେ କ'ଣ ନା UR ପିଲା କେବଳ 18ରୁ 23, କିନ୍ତୁ ବର୍ତ୍ତମାନ ଯେ ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି, ସେଇ ହିସାବରେ ଆପଣ ଗୋଟେ UR ପିଲା କେତେ ପକେଇ ପାରିବ ନା 26 ବର୍ଷ ହେଇଥିଲେ ସିଏ ପକେଇ ପାରିବ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁ ପଏଣ୍ଟ ଆପଣଙ୍କୁ ରହିଲା। କଥା ବୁଝିପାରିଲେ? ଦେଖନ୍ତୁ, କ'ଣ କେତେ ଆପଣଙ୍କ ବେନିଫିଟ୍ ରହୁଛି ଆଉ କ'ଣ ବି କ୍ଷତି ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତାପରେ ରହିଲା ଏଠି ଆପଣଙ୍କର SEBC ପାଇଁ 5 ବର୍ଷ ରହୁଛି ଏବଂ SC ST ପାଇଁ 5 ବର୍ଷ ରହିଲା। ଯେମିତି ଆପଣଙ୍କ ଏଠି ରହିଲା 26/5, SEBC ହେଉଛି 26 5, 31 ବର୍ଷ ରହିବ SEBC ଏବଂ SC ST ହେଉଛି 31 ବର୍ଷ। କଥା ବୁଝିପାରିଲେ? ଅର୍ଥାତ୍ କ'ଣ ପାଇଁ ନା 28, ଏଠି ରହିଲା କେତେ? 23 3, କେତେ ବଢ଼ିଲା? 26, 26 5, 31। କଥା ଏଇଠି ରହୁଛି ଓମେନ୍ କ୍ୟାଟାଗୋରୀ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଲା। ସେମିତି ଆପଣଙ୍କ ଯଦି ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି ଆପଣମାନେ, ତାର ରୁଲ୍ ରେଗୁଲେସନ୍ ହିସାବରେ ଆପଣମାନେ ମଧ୍ୟ ପାଇପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ପିଲାମାନଙ୍କର ଏଇଠି ଅସୁବିଧା ଅଛି। କ'ଣ ଅସୁବିଧା ଅଛି? ପିଲାମାନଙ୍କ ପାଇଁ କ୍ଷତି ଘଟିଛି। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଆଗେ ପ୍ରଥମ ରଖିଲା ଏଇ ରିଟିନ୍ ଏକ୍ଜାମିନେସନ୍, ତାପରେ ରଖିଲା ଫିଜିକାଲ, ରଖିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଡ୍ରାଇଭିଂ ଯଦି ଥିବ ଡ୍ରାଇଭିଂ ଦେବେ, ତେବେ ଡକୁମେଣ୍ଟ, ତାପରେ ମେଡିକାଲ। ଦେଖନ୍ତୁ, ଯେଉଁ ପିଲାମାନେ 2016 18 ମସିହାରେ ଫିଜିକାଲ ଯେଉଁ ପିଲାମାନେ, ଦେଖନ୍ତୁ, ଏଇଟା ଡିଫେନ୍ସ ଜବ୍ ରହୁଛି। ଡିଫେନ୍ସ ଜବ୍ରେ ପିଲାମାନେ ବିଶେଷ କରି ଫିଜିକାଲ ପ୍ରତି ଏମ୍ଫାସିସ୍ ଦେଉଛନ୍ତି। ବର୍ତ୍ତମାନ ଯେତେବେଳେ ରୁଲ୍ ରେଗୁଲେସନ୍ 2021 ମସିହାରେ ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା ପରେ ପିଲାମାନେ କ'ଣ କଲେ ନା ଫିଜିକାଲି ମଧ୍ୟ ଦେଲେ ଏବଂ ରିଟିନ୍ ମଧ୍ୟ ଦେଲେ। ତେଣୁ ଦୁଇଟାକୁ ମ୍ୟାନେଜମେଣ୍ଟ କରିକି ଚାଲେ। କିନ୍ତୁ ଯେଉଁ ପିଲାମାନେ ବ୍ୟାଙ୍କିଂ ବା ଅଲଗା ଜବ୍ ପାଇଁ ଚାକିରି କରୁଥିଲେ, ସେମାନେ କ'ଣ କହୁଛନ୍ତି ନା ସେମାନେ ରିଟିନ୍ଟା ଦେଇ ଦେଉଛନ୍ତି। କହୁଛନ୍ତି ଆମେ ଦେଖିବା ପ୍ରୋସେସ୍ କ'ଣ କେମିତି ରହୁଛି, ରିଟିନ୍ର କେମିତି ତାର କ୍ୱେଶ୍ଚନ୍ ଆସୁଛି, ପ୍ୟାଟର୍ନ ଦେଖିବା ପାଇଁ ସେମାନେ କ୍ୱେଶ୍ଚନ୍ ଦେଇ ଦେଉଛନ୍ତି, ଯାହାଫଳରେ ହାଇ ର୍ୟାଙ୍କରେ ଯାଉଛି। ଯାହାଫଳରେ ମେନ୍ ଏଥିରେ ବଳି ପଡ଼ୁଛି କିଏ ପିଲା ନା ଯେଉଁ ପିଲା ଫିଜିକାଲ କରୁଛି ଏବଂ ରିଟିନ୍ କରୁଛି, ସେଇ ମାନେ ମଝି ମଝିକା ପିଲାମାନେ ହିଁ ବଳି ପଡ଼ୁଛନ୍ତି। ଯେଉଁ ପିଲାମାନେ ବ୍ୟାଙ୍କିଂ ନେଉଥିଲେ ବା ଓଏସ୍ ବା UPS ପାଇଁ ପ୍ରିପାରେସନ୍ ହେଉଥିଲେ, ସେଇ ପିଲାମାନେ କ'ଣ କରୁଛନ୍ତି ନା ଏକ୍ଜାମର ପ୍ୟାଟର୍ନକୁ ଦେଖିବା ପାଇଁ ଯାଇକି ସେମାନେ ଏକ୍ଜାମ ଦେଉଛନ୍ତି, ଯାହାଫଳରେ ହାଇ ର୍ୟାଙ୍କରେ ଆପଣଙ୍କ ସିଲେକ୍ସନଟା ଯାଉଛି, ଯାହାଫଳରେ ଆମ ମଝି ମଝିକା ପିଲାମାନଙ୍କର ବଳି ପଡ଼ିଯାଉଛି। ତେଣୁ ଚେଷ୍ଟା କରିବା ସେଟା କେମିତି ଆପଣମାନେ ଆଗେ ଫିଜିକାଲ ହେବ, ସେ ବିଷୟରେ ଆପଣମାନଙ୍କୁ ଜଣିବି ନେକ୍ସଟ ଭିଡ଼ିଓରେ, କେମିତି କ'ଣ ସବୁ କଲେ। ଦେଖନ୍ତୁ, ଗୋଟେ କଥା ଥିଲା ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ପାଇଗଲେ। ତାପରେ ମଧ୍ୟ ଆଉ ଗୋଟେ କଥା ରହୁଛି ଆପଣଙ୍କ କରୋନା ଏଜ୍। କରୋନା ଏଜ୍ ବି ମଧ୍ୟ ଆପଣମାନେ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ତେଣୁ ଯଦି ଆପଣଙ୍କ ଏଜ୍ 18ରୁ 31, 32 ହେଇଛି, ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କଲେ ଆପଣମାନଙ୍କ ପାଇଁ ବେନିଫିଟ୍। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମାର୍ଫତରେ ମଧ୍ୟ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଇଛୁ ଫ୍ରି ଅଫ୍ କଷ୍ଟରେ। ଆପଣମାନେ ଯାଇକି କ୍ଲାସ୍ ଦେଖିପାରିବେ ଏବଂ ସମସ୍ତ ଷ୍ଟଡି ମ୍ୟାଟେରିଆଲ୍ ଆମେ ଟେଲିଗ୍ରାମ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ଦେଇଦେଉଛୁ। ଆମେ ଟଙ୍କା ଗୋଟେ ବି ମଧ୍ୟ ନେଉନାହିଁ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଯେତେବେଳେ ଯାହା ନୋଟିଫିକେସନ୍ ଆସିବ, ଯାହା ସବୁ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ସେଇ ଟେଲିଗ୍ରାମ ମାଧ୍ୟମରେ ଦେଇଦେବି ଏବଂ ସମସ୍ତ ଷ୍ଟଡି ମ୍ୟାଟେରିଆଲ୍ ଆପଣମାନଙ୍କୁ ଦେଇଦେବି। କଥା ବୁଝିପାରିଲେ? ତାପରେ ରହିଲା ଏଠି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ନା ଏକ୍ଜାମ୍ ପ୍ୟାଟର୍ନରେ ଆପଣଙ୍କ 100ଟି କ୍ୱେଶ୍ଚନ୍ ରହିବ। ଯାହା ଇଏ ହେଉଛି 100ଟି କ୍ୱେଶ୍ଚନ୍ ହେବ, 20, 120, ଅର୍ଥାତ୍ 2 ଘଣ୍ଟା ରହିବ। ଏଥିରେ ଆପଣଙ୍କ ଅବଜେକ୍ଟ ଟାଇପ୍ ରହିବ। କିନ୍ତୁ 2016 ମସିହାରେ ଆପଣଙ୍କୁ ଦେଖନ୍ତୁ, 2016 ମସିହାରେ ଯେ ଆପଣଙ୍କ ଏକ୍ଜାମ୍ ହେଇଥିଲା, ସେ ତ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲା। କିନ୍ତୁ ବର୍ତ୍ତମାନ 2000 ଯେ ଆରମ୍ଭ ହେଲା 2023-24ରେ ଆପଣଙ୍କର ସବୁ ଏକ୍ଜାମ୍ ହେଉଛି ଓଡ଼ିଶା ଲେବୁଲ ବା ଓଡ଼ିଶା ପୋଲିସ ଲେବୁଲରେ, ସେଥିରେ ଆପଣଙ୍କୁ ଅନଲାଇନ୍ ବେସିସ୍ରେ ଏକ୍ଜାମ୍ ହେଲା। ଅନଲାଇନ୍ ବେସିସ୍ରେ ଏକ୍ଜାମ୍ ହେଲାକୁ ଦେଖନ୍ତୁ, ତୁମେ ବି ପିଲା ଆଉ ରାମ ବି ପିଲା, ଯଦୁ ବି ପିଲା, ହରି ବି ପିଲା। କିନ୍ତୁ ଏଠି କ'ଣ ହେଉଛି ନା ଏଠି ହେଉଛି ଦେଖନ୍ତୁ, ହରି ଯଦି କ୍ୱେଶ୍ଚନ୍ ଲେବୁଲ ଟିକେ ହାଇ ପାଇଲା, ଯଦୁ କିନ୍ତୁ ଟିକେ ଲୋ ପାଇଲା। ନର୍ମାଲାଇଜେସନ୍ କଲେ ହବ କ'ଣ? ନର୍ମାଲାଇଜେସନ୍ କଲେ କିଛି ଅସୁବିଧା, କିଛି ଲାଭ ନାହିଁ। ଯଦି ହାଇ ରଖିଲା, ଇଏ ଲୋ ରଖିଲା, ଏଠି କେତେ ଦେବେ ତାଙ୍କୁ? 100ରୁ କେତେ ଦେବେ? ହାଇଏଷ୍ଟ ଗୋଟେ, ଦୁଇ, ତିନି, 3 ମାର୍କ ଦେବେ, 4 ମାର୍କ ଦେବେ, ଆଉ କେତେ ଦେବେ? ତେଣୁ ଯଦି ଏକ୍ଜାମଟା ଗୋଟେ ସେଇ ହଉ, କମ୍ପ୍ୟୁଟର ବେସିସ୍ରେ ହଉ, ଯଦି ଗୋଟେ ଟାଇମ୍ରେ ଯଦି ଏକ୍ଜାମ୍ ହେବ, ସେଟା ସବୁ ପିଲାମାନଙ୍କ ପାଇଁ ଭଲ ମୁଁ ଭାବୁଛି। ଯଦି ଆପଣମାନଙ୍କୁ ମଧ୍ୟ କ'ଣ ମତଦାନ ଅଛି, ମୋତେ ମଧ୍ୟ ଜଣିବେ। ମୁଁ ଭାବୁଛି ଗୋଟିଏ ଏକ୍ଜାମ୍ ହଉ, ସେ ଆମ ଅଫଲାଇନ୍ ହଉ କି ହଉ ଆପଣଙ୍କର ଅନଲାଇନ୍ ହଉ, କିନ୍ତୁ ଆପଣଙ୍କ ଗୋଟିଏ ବେସ୍ରେ ହେବା ଦରକାର, ଯାହାଫଳରେ ସବୁ ପିଲାମାନଙ୍କ ପାଇଁ ଭଲ। କଷ୍ଟ ହେଲେ ସବୁ ପିଲାମାନଙ୍କ ପାଇଁ କଷ୍ଟ ହେବ। ଯଦି ମାନେ ଲୋ କ୍ୱାଲିଟିର ଯଦି କ୍ୱେଶ୍ଚନ୍ ହୁଏ, ସମସ୍ତ ପାଇଁ ଲୋ କ୍ୱାଲିଟିର କ୍ୱେଶ୍ଚନ୍ ଆସିବ, ଯାହାଫଳରେ ଜଣାପଡ଼ିଯିବ ନିଜ ନିଜର ଅକାତ କ'ଣ ଜଣାପଡ଼ିଯିବ। କଥା ବୁଝିପାରିଲେ? ତାପରେ ହେଲା ଏଇଟା ହେଉଛି ଆପଣଙ୍କ ଓଡ଼ିଆ ମିଡ଼ିୟମରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଇଂଲିଶ ମିଡ଼ିୟମରେ ଆପଣଙ୍କ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। କଥା ବୁଝିପାରିଲେ? ଏଥିରେ ଆପଣଙ୍କ ସବଜେକ୍ଟ କ'ଣ ରହିବ ନା Odia, English, arithmetic, general awareness, logical reasoning, basic computer ଏବଂ ସିଚୁଏସନ୍ ଆୱାରନେସ୍। କଥା ବୁଝିଗଲେ? Odia, English, arithmetic, general awareness, logical reasoning, basic computer ଏବଂ ଆପଣଙ୍କ ସିଚୁଏସନ୍ ଆୱାରନେସ୍ ରହିବ। ଏବଂ ଆପଣମାନଙ୍କର ହାଇଟ୍ କେତେ ରହିବ ନା ହାଇଟ୍ ଆପଣଙ୍କ 2016ରେ ଯାହା ଥିଲା, ଏଥିରେ ମଧ୍ୟ ସେଇଆ ରହିବ, ସେଇ 168 ମଧ୍ୟ। ଆପଣଙ୍କ ୱେଟ୍ 155 ଏବଂ ଆପଣଙ୍କ ସେଇ 79 ସେମି, 84 ସେମି ରହିବ ଆପଣ ଏକ୍ସପାଣ୍ଡ କରିବା ପାଇଁ। ଏବଂ ଆପଣଙ୍କର SC ST category ମାନଙ୍କ ପାଇଁ ମଧ୍ୟ ସେମିତି ହାଇଟ୍ ୱେଟ୍ ସେଇ ରହିବ, 163 ରହିବ ଏବଂ ଆପଣଙ୍କ କେଜି 50 କେଜି ଓଜନ ରହିବ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ହୋଇଛି ବା ଆପଣଙ୍କ କ'ଣ ସବୁ ମତାମତ ଅଛି, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କ'ଣ ଜଣିବେ। ମୁଁ ଭାବୁଛି ଆପଣଙ୍କ ମତାମତ ମୋତେ ଜଣାଇଲେ ମୁଁ ଆପଣଙ୍କ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ ଏବଂ ଆପଣଙ୍କ କୌଣସି ଡାଉଟ୍ ଥିଲେ ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ସମସ୍ତ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Thank you watching video. Jay Jagannath.